ଖୋଜି ଖୋଜି ପାଇଲେ ନିଜ ଗାଁ। ଏବେ ଅପେକ୍ଷା ପରିବାରକୁ। 150 ବର୍ଷ ପୂର୍ବରୁ ଏହିଠାରୁ ଯାଇଥିଲେ ସୁଦୂର ମରିସସ। କୁହନ୍ତି, ଖୋଜିଲେ ଭଗବାନ ବି ମିଳିଯାଆନ୍ତି। ବାରମ୍ବାର ଚେଷ୍ଟା କରିବା ଦରକାର, ଚେଷ୍ଟାରେ ସେତିକି ନିଷ୍ଠା ରହିବା ଦରକାର, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ରାମରୂପ ଜଗନ୍ନାଥ। ତାଙ୍କ ଧୈର୍ଯ୍ୟ, ତାଙ୍କ ଚେଷ୍ଟା ପାଇଁ ସେ ଆଜି ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି। ନିଜ ପରିବାର ଏବଂ ପ୍ରିୟଜନକୁ ଖୋଜି ଖୋଜି ସୁଦୂର ମରିସସରୁ ଯାଜପୁର ଆସିଥିଲେ। ଥରେ କି ଦିଥର ନୁହେଁ, ତିନି ତିନି ଥର। 2012ରୁ ନିଜ ଘର ଖୋଜିବା ଆରମ୍ଭ କରିଥିଲେ। ଶେଷରେ 2025ରେ ନିଜ ଗାଁକୁ ପାଇଛନ୍ତି ରାମରୂପ। ଖୁସି କହିଲେ ନ ସରେ।
देखिए, मैं 23rd को यहाँ आया था, यानी कि अभी 8 दिन हुए हैं जब से मैं जाजपुर में हूँ। पूरे डिस्ट्रिक्ट प्रशासन के साथ मिलकर हमने रिक्वेस्ट किया कि थोड़ा हमको हेल्प करे, तो उसके अगले ही दिन पता चल गया कि जजपुर गांव था, क्योंकि पहले 3 बार जब मैं आया था तो किसी को पता नहीं था कि जजपुर गांव है। सब लोग बोल रहे थे कि नहीं, I am looking for the wrong information, वो गांव एग्जिस्ट ही नहीं है।
ଗାଁ ତ ପାଇଲେ, ହେଲେ ଏବେ ବି ପରିବାରକୁ ପାଇନାହାନ୍ତି। ତାଙ୍କ ପୂର୍ବଜଙ୍କ ଘର ଯାଜପୁର ମୌଜାରେ, ଯାହା ଯାଜପୁର ସହରର ଅନତି ଦୂରରେ ଗଣପତିପୁର ଗାଁରେ। ନିଜ ଗାଁରେ ପହଞ୍ଚିବା ପରେ ଆଖି ଭରି ଦେଖିଥିଲେ ସେହି ସ୍ଥାନକୁ, ଦିନେ ଯେଉଁଠୁ ନିଜ ବଂଶଜ ଚାଲିଯାଇଥିଲେ ମରିସସ। ଗାଁରେ ବୁଲି ବୁଲି ସମସ୍ତଙ୍କୁ ପଚାରିଲେ, ଆମ ଘର କେଉଁଠି ଜାଣିଛ କି? ଆଉ ପାଖରେ ଥିବା ସେହି ପୁରୁଣା ଘରକୁ ଯାଇ କିଛି ଲୋକଙ୍କ ସହ କଥା ବି ହେଲେ। ଜାଣିବାକୁ ପାଇଲେ ଏଇଠି ବ୍ରାହ୍ମଣ ବାଡ଼ିଟିଏ ଅଛି, ସେଇଠି ଆମ ଘର ନୁହେଁ ତ? ହେଲେ ସେଠାକୁ ଗଲାବେଳକୁ ଖାଲି ବାଡ଼ି ପଡ଼ିଛି, ହେଲେ ସେଠି କେହି ନାହାନ୍ତି। ମନ ବୁଝିଲାନି, ନିଜ ଗାଁରେ ଥିବା ଏକ ତୁଳସୀ ବୃକ୍ଷ ମୂଳରୁ ଆଞ୍ଜୁଳାଏ ମାଟି ନେଇ ଆସିଛନ୍ତି।
अब बाकी का जो है वो परिवार को ढूंढना है, वो खोज अभी जारी है, क्योंकि आप समझेंगे कि 155 साल के बाद पता नहीं कब वो गांव छोड़ के गए पूरा परिवार, तो ढूंढना कि वो कहाँ है तो थोड़ा कठिन है, लेकिन वो हो रहा है। We have so many people helping us. अभी लेके जा रहे हैं, इतनी खुशी कि डाउट में आया था कि 3 बार तो घूम के आ गया हूँ खाली हाथ, इस बार क्या होगा? इस बार खाली हाथ नहीं आया हूँ, इस बार हाथ भर के जा रहा हूँ। जजपुर की मिट्टी को लेकर जा रहा हूँ, जो मेरा अपना मिट्टी है वो उसको घर ले जा रहा हूँ।
1870 ମସିହାରେ କୌଣସି କାରଣରୁ ଭାୟା କଲିକତା ଦେଇ ମରିସସ ଚାଲିଯାଇଥିଲେ ରାମରୂପ ଜଗନ୍ନାଥଙ୍କ ପୂର୍ବଜ। ମରିସସରେ ନିଜ ପରିବାର ଲୋକଙ୍କ ସହ ରହୁଥିବା ରାମରୂପ ନିଜ ଘରେ କିଛି କାଗଜପତ୍ରରୁ ଜାଣିବାକୁ ପାଇଥିଲେ ଯେ ସେ ଜଗନ୍ନାଥ ଦେଶର ଲୋକ, ଆଉ ଘର ଓଡ଼ିଶା ରାଜ୍ୟର ଯାଜପୁର ଜିଲ୍ଲାରେ। ସେଥିପାଇଁ ପ୍ରଥମେ 2012 ମସିହାରେ ନିଜ ପରିବାରକୁ ଖୋଜିବା ପାଇଁ ଯାଜପୁର ଆସିଥିଲେ, ହେଲେ ବିଫଳ ହୋଇ ଫେରିଯାଇଥିଲେ। ପରେ ପୁନର୍ବାର 2015 ଓ 19ରେ ମଧ୍ୟ ଯାଜପୁର ଆସିଥିଲେ, ହେଲେ କୌଣସି ସୁଫଳ ପାଇପାରିନଥିଲେ। ପୁଣି ଥରେ ଅକ୍ଟୋବର 23 ତାରିଖରେ ଓଡ଼ିଶା ଆସିଥିଲେ, ଆଉ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନର ସମ୍ପୂର୍ଣ୍ଣ ସହଯୋଗ ତାଙ୍କୁ ମିଳିଥିଲା। ଗତ 24 ତାରିଖରେ ରାମରୂପ ଯାଜପୁରରେ ପହଞ୍ଚି ନିଜ ଦାଦା ଚାଣକ୍ୟଙ୍କ ଅସ୍ଥି ବିସର୍ଜନ ବୈତରଣୀ ନଦୀର ସିଦ୍ଧେଶ୍ୱର ଘାଟରେ କରିଥିଲେ। ଆଉ ତାପରେ ଆରମ୍ଭ ହୋଇଥିଲା ନିଜ ପୂର୍ବଜଙ୍କ ଜନ୍ମ ମାଟିର ଖୋଜା।
ପୂର୍ବରୁ କ'ଣ ଥିଲା ତ ଆମେ କହିପାରିବୁନି, କିନ୍ତୁ ସେ ଯେଉଁ କହୁଛନ୍ତି ବ୍ରାହ୍ମଣ ବୋଲିକି, ଆମର ଗାଁରେ ଗୋଟେ ଜାଗା ଅଛି, ତାକୁ ଆମେ ବ୍ରାହ୍ମଣବାଡ଼ି କୁହନ୍ତି। ଆମର ପୂର୍ବଜ ବି ସେଟାକୁ ବ୍ରାହ୍ମଣବାଡ଼ି କୁହନ୍ତି, ଆମେ ମଧ୍ୟ ବ୍ରାହ୍ମଣବାଡ଼ି କହୁ। କାଳକ୍ରମେ ସେ ଜାଗାକୁ କାହା ଅକ୍ତିଆରକୁ ନେଇ କିଏ ବା ତାକୁ କିଣି ତାକୁ ସେଠି ଘର କରିକି ବର୍ତ୍ତମାନ ରହିଲେଣି। ପ୍ରକୃତରେ ସେଟା ତ ଆମକୁ କିମ୍ବଦନ୍ତୀ ଭଳିଆ ଲାଗୁଛି। ସେ ଯଦି ଅନୁଭବ କରୁଛନ୍ତି।
ଜିଲ୍ଲାପାଳ ନିଜେ ଏହି ଖୋଜାରେ ସମ୍ପୂର୍ଣ୍ଣ ସହଯୋଗ କରୁଥିବା ବେଳେ ଯାଜପୁର ସହରରେ କିଛି ବୁଦ୍ଧିଜୀବୀ ମଧ୍ୟ ରାମରୂପ ଜଗନ୍ନାଥଙ୍କ ସାହାଯ୍ୟ ପାଇଁ ଆଗେଇ ଆସିଥିଲେ।
ରାମରୂପ ଜଗନ୍ନାଥ ତାଙ୍କର ପୂର୍ବଜମାନେ 1870 ମସିହାରୁ ଯାଜପୁରରୁ ପଳାଇ ଯାଇଥିଲେ ସୁଦୂର ମରିସସ ଏବଂ ତାଙ୍କର 5 ପିଢ଼ି ୟା ଭିତରେ ଅତିକ୍ରମ କରିଯାଇଥିଲେ ବି କେହି ସୁଯୋଗ୍ୟ ହୋଇପାରିନଥିଲେ ବା ଆର୍ଥିକ ଦୃଷ୍ଟିକୋଣରୁ କେହି ସକ୍ଷମ ହୋଇପାରିନଥିଲେ ତାଙ୍କର ପୂର୍ବଜମାନଙ୍କୁ ଖୋଜିବା ପାଇଁ। ଏବେ ତାଙ୍କର ଜଣେ ଉତ୍ତର ପୁରୁଷର ଯୋଗ୍ୟ ଦାୟଦ।
ଯାହାଙ୍କ ନାମ ରାମରୂପ ଜଗନ୍ନାଥ, ସେ ଆଜି ତାଙ୍କର ପୂର୍ବଜମାନଙ୍କୁ ଆସି ଖୋଜୁଛନ୍ତି ଏବଂ ଏହା ପୂର୍ବରୁ 2012ରେ, 15ରେ ଏବଂ 2019ରେ ତିନିଥର ଆସିଥିଲେ। ଚଳିତ ଥର ଯେଉଁ ତାଙ୍କର ଗସ୍ତ ନିଶ୍ଚିତ ଭାବରେ ସଫଳ ହେଇଛି। ତାଙ୍କୁ ପଚାରିଲେ ଆପଣ ନିଶ୍ଚିତ ଭାବରେ କହିବେ, ଜିଲ୍ଲା ପ୍ରଶାସନର ସହଯୋଗରେ, ରାଜ୍ୟ ସରକାରଙ୍କର ସହଯୋଗରେ ସେ ରାଜ୍ୟର ଅତିଥି ଭାବରେ ଆସି ପହଞ୍ଚିଛନ୍ତି।
ଆମର ଯେଉଁ ଗେଷ୍ଟ ଆସିଥିଲେ ମରିସସରୁ, ସେ ତାଙ୍କ ରୁଟ୍ସ ଖୋଜିକି ଯାଜପୁରରେ ଆସି ପହଞ୍ଚିଥିଲେ। ତିନିଥର ଆଗରୁ ବି ଆସିଥିଲେ। 1870 ସେ ଯାଇଥିଲେ। ସେ 1928, 1870 ସେଇ ରେକର୍ଡ଼ରେ ଯାଜପୁର ଭଳିଆ ଗୋଟେ ଭିଲେଜ୍ ଅଛି କି ନା ନାହିଁ। ତାଙ୍କର ଉଦ୍ଦେଶ୍ୟ କ'ଣ? ସିଏ କହୁଛି, ମୋର ଯେତେବେଳେ ଏଜ୍ଟା ଯେତେବେଳେ ଟିକେ ଏତେ ବାଟ ହେଇଗଲାଣି, ମେ ବି ମୁଁ ମୋ ପର ପିଢ଼ି ସାଙ୍ଗେ ତାଙ୍କୁ ଯାଜପୁର ସାଙ୍ଗେ କିଛିଟା ଇଣ୍ଟରେଷ୍ଟ କରିବି, ସେମାନେ ଯେମିତି ଇଣ୍ଟରେଷ୍ଟେଡ଼ ରହିବେ ଏଠିକି ଆସିକି ତାଙ୍କର ୟା ସାଙ୍ଗେ କନେକ୍ସନ୍ ରଖିବା ପାଇଁ। ସେଇଟା ଆମକୁ ବେଶୀ ମୋଟିଭେଟ୍ କଲା। ଜଣେ ଲୋକର ନିଜକୁ ସାଟିସ୍ଫାଏ କରିବା ତ ଆଉ ଗୋଟେ ଯଦି ଜେନେରେସନ୍ ସାଙ୍ଗେ ଯାଜପୁର ଯଦି ଗୋଟେ କନେକ୍ସନ୍ ହେଇପାରିବ, ତାହେଲେ ତାଠୁ ଆଉ ଭଲ କିଛି ନାହିଁ।
ନିଜ ଜନ୍ମସ୍ଥାନରୁ ମୁଠାଏ ମାଟି ନେଇ ଆସିଛନ୍ତି ସତ, ହେଲେ ଖୁବ୍ ଶୀଘ୍ର ମୋ ଅଧା ପରିବାର ମିଳିଯିବ ବୋଲି ଆଶା ରଖିଛନ୍ତି ରାମରୂପ। ଯାଜପୁରରୁ ପରମେଶ୍ୱର ବେହୁରିଆଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।